Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ନା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆପଣଙ୍କୁ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣ ମୋ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଯଦି ଅଲରେଡ଼ି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ତ thank you. ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର କରିଦେବେ। ତ ଆଜି ହେଉଛି ଗୁରୁବାର, ତ ମୁଁ ବନଉଛି ଆଜି ପିଠା। ମୁଁ ଆଜି ବନଉଛି ଆକ୍ଚୁଆଲି ପିଆଜ ପିଠା, ତ ସେଥିପାଇଁ ପିଆଜକୁ ଟିକେ କାଟି ନେଉଛି, ଚପ୍ କରିନେବି। ଆଉ ପୁପୁଲୁର ଗାଧୁଆ ପାଧୁଆ ସରିଗଲାଣି, ଆମେ ପିଠା ବନେଇବୁ ଆଉ ବାସ୍ ଆମର ବ୍ରେକଫାଷ୍ଟ କରିବୁ। ତାପରେ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇଦିଏ ପୁପୁଲୁ କ'ଣ କରୁଛି। ସେ ଗାଧେଇକି ଆସିଲା। ତାର ଗାଧେଇକି ଆସିବା ପାଇଁ ତ ନର୍ମାଲି ଏଜ୍ ୟୁଜୁଆଲ୍ ସବୁବେଳେ ତାକୁ କେବେ ବି ଇଚ୍ଛା ହୁଏନି, କିନ୍ତୁ ବହୁତ କଷ୍ଟରେ ତାକୁ ଅଣାଯାଏ ସେଠୁ। ସେ ଯେଉଁ ଚିଲ୍ଲାଏ, କେତେବେଳେ ମୁଁ ସେଇଟା ବି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତାର ଦୁଇଟା କାର୍ ଆସିଛି, ସେ ବସିକି କାର୍ ସହିତ ଖେଳୁଛି। ମୁଁ ଖାଲି ଗୋଟେ ପିଆଜ ଅଛି କାଟିଦିଏ, ତାପରେ ଆପଣମାନଙ୍କୁ ନେଇକି ଯିବି ପୁପୁଲୁ ପାଖକୁ, ସେ କ'ଣ କରୁଛି ସେଇଟା ସେୟାର କରିବି।
କାଇଁ କାର, କାଇଁ କାର? ହୁଁ। ହୁଁ। କ'ଣ ସେ କାର ଖେଳ, କାର ଖେଳ, କାର ଖେଳ, କାର କାଇଁ? ହୁଁ, କାର କାର।
କାଟି ନେଇଛି, ସେଥିରେ ମୁଁ 3ଟା କଞ୍ଚା ଲଙ୍କା ପକେଇଲି। ଆପଣ ଆପଣଙ୍କ ହିସାବରେ ଦେଖିକି ଲଙ୍କା ପକେଇବେ। ତ ମୁଁ ଆକୁ ଏବେ ଚପ୍ କରିନେବି। ଏସବୁ ଚପ୍ ହେଇଗଲା। ମୁଁ ଏବେ ପିଠଉ ସହିତ ୟାକୁ ଗୋଳେଇ ଦେବି। ତାପରେ ଯେମିତି ଚକୁଳି ବନାନ୍ତି ସେମିତି ବନେଇ ନେବି। ପିଠଉ ମୁଁ ନେଇ ଆସିଛି ଯେତିକି ଆମକୁ ଦରକାର। ଆଉ ଏବେ ସେଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେବି। ଆକ୍ଚୁଆଲି ନା ଲଙ୍କା ଗୁଡ଼ା ଟିକେ ବଡ଼ ବଡ଼ ଅଛି, ଏବେ ଯାଉଛି ତାକୁ ଆଉ ଟିକେ ଛୋଟ କରିନେବି। ତାପରେ ୟାକୁ ଭଲସେ ଗୋଳେଇ ନେବି। ଲଙ୍କା ଗୁଡ଼ାକୁ ଟିକେ ଛୋଟ ଛୋଟ କରିଦେଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଏବେ ତାକୁ ଭଲସେ ମୁଁ ଗୋଳେଇ ନେବି। ଆପଣ ଏଥିରେ ଚାହିଁଲେ ଗାଜରକୁ କୋରିକି ପକେଇ ପାରିବେ, ଉତ୍ତପମ ଭଳିଆକୁ ବନେଇ ପାରିବେ, ବଟ୍ ମୁଁ ଖାଲି ଏବେ ପିଆଜ ପକେଇକି ବନଉଛି। ଆଉ ଭୃସଙ୍ଗ ପତ୍ର ମୋ ପାଖରେ ଟିକେ ଅଛି, ଧଣିଆ ପତ୍ର ତ ନାହିଁ, ଯାଉଛି ଭୃସଙ୍ଗ ପତ୍ର ପକେଇଦେବି। ଏବେ ମୋର ମନେ ପଡ଼ିଲା ଠିକ୍ କଥା। ଭୃସଙ୍ଗ ପତ୍ର କି ଧଣିଆ ପତ୍ର ଯାହା ବି ଆପଣଙ୍କ ପାଖରେ ଥିବ ପକେଇଦେବେ। ମୋ ପାଖରେ ଭୃସଙ୍ଗ ପତ୍ର ଥିଲା, ମୋର ମନେ ନଥିଲା ବିଲକୁଲ ବି ପକେଇବା ପାଇଁ, ଯାହା ମନେ ପଡ଼ିଗଲା ଠିକ୍ ଟାଇମ୍ରେ। ଭଲସେ ଗୋଳେଇ ନେବି ମୁଁ ଏବେ।
ଆରେ ପାଣି ଦିଅ।
ଏଥିରେ ଆଉ ଟିକେ ପାଣି ଦେବି। ପିଠା ବସିକି ମୋ ହଜବେଣ୍ଡ କରିବେ, ସେ ପୁରା ରେଡ଼ି ହେଇକି ସଜବାଜ ହେଇକି ଆସିଗଲେଣି। ଗେଲୁ କାଇଁ, ଗେଲୁ କାଇଁ? ହେଇ ତ ଆୟ ଆୟ ଆୟ, ଆ ଆ। ସେ ଟିକେ ପାଣି ଦେଇକି ତାକୁ ଗୋଳେଇ ନେଉଛନ୍ତି ଆଉ ପିଠା ସିଏ ବି କରିବେ। ପିଠା ହେଇଗଲେ ଆମକୁ ଡାକିବେ ତାହେଲେ, ଯାଉଛୁ। ଭଲସେ ପିଠା ବନେଇବେ। ସୋରିଷ ତେଲ ନା ରିଫାଇନ୍ ତେଲ?
ହୁଁ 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 ହୁଁ।
ନିଅନ୍ତୁ। ଆମେ ଚାଲିଲୁ ତାହେଲେ, ବାଏ। ପିଠା ହେଇସାରିଲେ ଡାକିବେ, ପୁରା ସର୍ଭ କରିକି ଆମକୁ ବାଢ଼ିକି ଦେବେ ଖାଇବା ପାଇଁ। ଆମେ ମା ପୁଅ ଚାଲିଲୁ। ଚାଲ ଚାଲ ରେ, ଖେଳିବା। ଆ ଆୟ, ଔଷଧ ଖାଇବା, ଟିପ୍ ଲଗେଇବା। ଆ ଆୟ ଆୟ ଆୟ, ଗେଲୁ ଆ, ଗେଲୁ ଆ। ହେଇ ଇଏ ବ୍ରାଭୋ।
ସାର୍ ଗୋଟେ ପିଠା କରିସାରିଲେଣି, ଆଉ ଗୋଟେ ପିଠା ପକେଇବା ପାଇଁ ଚାହୁଁଛନ୍ତି। ପୁପଲୁ ଆସିକି ଦେଖୁଛି ବାପା ଏଠି କ'ଣ କରୁଛନ୍ତି। ଆମ ଘର ସାଇଡ଼୍ରେ ଜଣଙ୍କର ଘର କାମ ହେଉଛି, ସାଉଣ୍ଡଟା ଦିନ ସାରା ଚାଲିଛି ନା, ବିରକ୍ତି ଲାଗିଗଲାଣି। ପୁପଲୁ ବସିକି ମୋ ଟ୍ରାଇପଡ଼କୁ ହଲେଇ ଦେଉଛି। ତୁ ଦେଖିବୁ, ତୁ ଦେଖିବୁ ବାବା କ'ଣ କରୁଛନ୍ତି? ବାବା ଚାଲ ଆମେ ଯିବା, ପଳେଇବା। ତ ସେ ପିଠା କଲା ଭିତରେ ମୁଁ କାଲି ଏଇଠି କପଡ଼ା ସବୁ ଫୋଲ୍ଡ କରିକି ରଖିଥିଲି, ଅଧା ଅଧା ବିନା ଫୋଲ୍ଡରେ ଥିଲା, ତାକୁ ରଖିଦେବି। ବେଡ଼୍ଟାକୁ ଟିକେ ସଜେଇଦେବି। ପୁପଲୁକୁ ଏଇଠି ତା ଖେଳନା ଦେଇଦେବି, ସେ ଖେଳିବ। ସେ ତାଙ୍କର ସେପଟେ ପିଠା କରୁଥାନ୍ତୁ। ଗେଲୁ, କାର୍ ନବା, କାର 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 ଆୟ। କାର କାଇଁ, କାର କାଇଁ, କାର କାଇଁ, ଆଣ କାର ଆଣ। ହାଇ, ସେଠି କାର, ସେପଟେ ସେପଟେ ଦେଖ। ହାଇ, କାର ଆଣ। ଗେଲୁ। ତ ଆମର ଏବେ ବ୍ରେକଫାଷ୍ଟ ରେଡ଼ି, ଆମେ ଏବେ ଖାଇବୁ। ଆଉ ଜଣେ ହାମଲା ବୋଲ କରିବା ପାଇଁ ଧୀରେ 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 ମୋତେ ଡେଇଁକି ଆସୁଛି। ଦେଖନ୍ତୁ ସେ କେମିତି ଆସୁଛି। ଆୟ ଆୟ ଆୟ, ଆସିଲା। ସେ କ'ଣ ଖାଇବ, କୋଉଟା ଖାଇବ ଜାଣିପାରୁନି। କ'ଣ ଖାଇବୁ ବାବାରେ?
ହାତ ମାନେ ଗରମ ଅଛି ବୋଲୋ।
ତ ଆମେ ବ୍ରେକଫାଷ୍ଟ ସାରିକି ଏବେ ଆସିଗଲୁ। ମୁଁ ଏବେ ଟାଇମ୍ ହେଲାଣି 11ଟା। ତ ମୁଁ ଏବେ ଯାହା ବ୍ରେକଫାଷ୍ଟର ବାସନ ଥିଲା ତାକୁ ସବୁ ଧୋଇ ନେଉଛି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମୁଁ ବ୍ରେକଫାଷ୍ଟ ବାସନ ଧୋଇବା ପୂର୍ବରୁ ନା ମୁଁ ଭାତ ବସେଇ ଦେଇଥିଲି, କାହିଁକିନା ଧୋଇ ସାରିଲା ବେଳକୁ ଭାତଟା ଅଧା ହେଇଯାଇଥିବ। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ବନାଉଛି ଡାଲମା ବନେଇବି, ଆଉ ପୁପଲୁ ପାଇଁ ଆଉ ଆମ ପାଇଁ ସମସ୍ତଙ୍କର ମିକ୍ସ କରିକି ଏବେ ମୁଁ ଡାଲମା ବନେଇ ଦେଉଛି। ଆଗରୁ କ'ଣ କରୁଥିଲି ନା, ମୁଁ ତା ପାଇଁ ପରିବା ପକେଇ ସବୁ ଖିଚୁଡ଼ି ବନେଇ ଦେଉଥିଲି। ଆମ ଭାତ ଲେଟ୍ରେ ବନାଉଥିଲି, ଯେହେତୁ ସେତେବେଳେ ଶୀତ ଦିନ ଥିଲା ଆଉ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା। ପୁପଲୁ ଖାଇସାରିଲା ପରେ ଆମେ ଖାଇଲା ବେଳକୁ ବହୁତ ଲେଟ୍ ହେଉଥିଲା, ତ ସେଥିପାଇଁ ଆମ ଭାତ ମୁଁ ପରେ ବସଉଥିଲି। ବଟ୍ ଏବେ ତ ଏତେ ଖରାରେ ଆଉ ଜଲ୍ଦି କେମିତି ରୋଷେଇ ସରିବ, ସେଥିପାଇଁ ମୁଁ ଭାତଟା ଆଗେ ବସେଇ ଦେଇଛି, ତାପରେ ତା ଡାଲମା କରିଦେବି। ତ ଭାତ ଡାଲମା ସେ ଖାଇଦେବ। ଆଉ ତାର ଡାଲମା ପାଇଁ ମୁଁ ଏଠି ନେଇଛି ଆଳୁ ଆଉ ଅମୃତଭଣ୍ଡା ଆଉ କଦଳୀ, କଖାରୁ ଏମିତି ନେଇଛି। ଆଉ ଗୋଟେ ମୁଁ ଆଜି ହ୍ୱାଇଟ୍ ବେସ୍ର ପନିର ବନେଇବି ହ୍ୱାଇଟ୍ ଗ୍ରେଭିରେ। ତ ସେଇଟା ମୁଁ ଆଜି ଫାଷ୍ଟ ଟାଇମ୍ ବନେଇବି। ମୁଁ ବି ସେଇଟା ଆଗରୁ କେବେ ବନେଇ ନଥିଲି। ମୁଁ ଏଇଟା ଏମିତି ନିଜେ ଭାବିକି ନିଜ ରେସିପି ସେଇଟା ମୋର। ମୁଁ ଜାଣିନି ଆଉ କିଏ କେମିତି ବନାନ୍ତି କି ଏମିତି ବନାନ୍ତି, ମୁଁ ବି ଜାଣିନି। ମୁଁ ଫାଷ୍ଟ ଟାଇମ୍ ଏଇଟା ନିଜେ ଏମିତି ଭାବିକି ବନଉଛି। କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, ଖାଇଲା ବେଳେ ଜଣାପଡ଼ିବ କ'ଣ କେମିତି ହେଲା। ତ ଫାଷ୍ଟ ତା ଡାଲମା ବସେଇଦେବି, ତାପରେ ମୁଁ ପନିର ପାଇଁ ମସଲା ପ୍ରିପେୟାର କରିବି। ତ ଏଠି ସବୁ ପରିବା ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଗୋଟେ ଟମାଟୋ, ଡାଲି ଯେତିକି ଦରକାର। ମୁଁ ଏଠି ଡାଲମା ଆମ 3 ଜଣଙ୍କ ପାଇଁ ବନେଇ ଦେଉଛି ଏକାଥରେ।
ତାକୁ ଟିକେ ପରିବା ଅଧିକ ଦେଇଦେବି, ଆମର ପରିବା ନ ରହିଲେ ବି ଚଳିବ, ଡାଲି ଆମ ପାଇଁ ସଫିସିଏଣ୍ଟ। ଗୋଟେ ପଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ଡାଲମା। ତ ଏଇଠି ମୋର ଭାତ ଅଧା ଫୁଟି ବି ଗଲାଣି, ତ ଡାଲମା ଏବେ ସିଝିଗଲାଣି, ତାକୁ ବଘାରି ଦେବି। ଖାଲି ଫୁଟଣ ଆଉ ପିଆଜ ଦେଇକି ମୁଁ ଶୁଖିଲା ଲଙ୍କା ଜମା ବି ପକାଉନି, ଯେହେତୁ ପୁପଲୁ ଖାଇବ। ପିଆଜଟା ଭାଜିଗଲା ପରେ ଯେଉଁ ଟମାଟୋ ସିଝିବା ପାଇଁ ଦେଇଥିଲି ତାକୁ ଟିକେ କଷି ନେବି। ତାପରେ ଟିକେ ସେଥିରେ ମୁଁ ସମ୍ବର ମସଲା ଦେଇଦେବି। ତାପରେ ନର୍ମାଲି
ତ ମୁଁ ଏଇଠି ଗୋଟେ ହ୍ୱାଇଟ୍ ବେସ୍ର ପନିର ବନେଇବି, ମାନେ ହ୍ୱାଇଟ୍ ଗ୍ରେଭି ରହିବ। ତ ସେଥିପାଇଁ ମୁଁ କେବଳ ପିଆଜ ନେଇଛି ଆଉ ତା ସହିତ ଟିକେ ଏଡ଼୍ କରୁଛି ମୁଁ କାଜୁ ଅଳ୍ପ ଟିକେ, ଆଉ ଚାରୁମଗଜ ବି ଟିକେ ଏଡ଼୍ କରିବି। ଏଇଟା ମୁଁ ହ୍ୱାଇଟ୍ ଗ୍ରେଭି ବାଲା ବନାଉଛି, ସେଥିପାଇଁ ମୁଁ କାଜୁ ଚାରୁମଗଜ ପକେଇଲି। ଆଉ ମୁଁ ଏଥିରେ ଯେହେତୁ କାଜୁ ଚାରୁମଗଜ ଆଉ ହ୍ୱାଇଟ୍ ଗ୍ରେଭିରେ ବନାଉଛି, ମୁଁ ରସୁଣ ଅଦା ଆଉ ଦେଇନି। ଏଥିରେ ମୁଁ ଟିକେ କ୍ଷୀର ଏଡ଼୍ କରିବି, ସେଥିପାଇଁ ଆଉ ରସୁଣ ଅଦା ଦେଇନି। ତ କାଜୁ ଚାରୁମଗଜ ଟିକେ ଦେଇଦେଲି ଆଉ ସେଥିରେ ମୁଁ ଟିକେ କଞ୍ଚା ଲଙ୍କା ପକେଇଲି। ଏଥିରେ ଆଉ ମୁଁ ରେଡ଼୍ ଚିଲି ପାଉଡ଼ର ପକେଇବିନି, ତ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା ପକେଇଲି ଆଉ 2ଟା ଗୁଜୁରାତି। ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିନେବି।
ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ତେଲରେ ମୁଁ ଟିକେ କଳା ଜିରା ପକେଇଲି। କଳା ଜିରା ଫୁଟିଗଲା ପରେ ଯେଉଁ ମୁଁ ଗ୍ରାଇଣ୍ଡ କରିକି ମସଲା ରଖିଥିଲି ତାକୁ ପକେଇଦେଲି ଆଉ ସେଥିରେ 2ଟା ମୁଁ ତେଜପତ୍ର ଏଡ଼୍ କଲି। ଏବେ ମସଲାକୁ ମୁଁ ଭଲସେ କଷି ନେବି। ଏଇ ମସଲାରେ ମୁଁ ଲଙ୍କାଗୁଣ୍ଡ ଦେବିନି, ହଳଦୀ ଗୁଣ୍ଡ ବି ଖାଲି ନାଁକୁ ମାତ୍ର ଅଳ୍ପ ଟିକେ ଦେବି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଆକୁ ଭଲସେ ମୁଁ କଷି ନେବି। ହଳଦୀ ନଦେଲେ ବି ଚଳିବ, କିନ୍ତୁ ଯେହେତୁ ଖାଇବାରେ ହଳଦୀ ଦେବା ନିହାତି ଦରକାର, ସେଥିପାଇଁ ମୁଁ ଅଳ୍ପ ଟିକେ ମାତ୍ର ପକେଇଛି, ଗୋଟେ ପିଞ୍ଚ ହେବ। ମସଲାଟାକୁ ମୁଁ ଭଲସେ କଷି ନେବି। ଏ ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ି ସାରିଲାଣି। ତ ମୁଁ ଏବେ ଏଥିରେ କ୍ଷୀର ଆଡ଼୍ କରିଦେଲି। କ୍ଷୀରଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ ପନିର ଆଡ଼୍ କରିବି। ପନିରଟାକୁ ମୁଁ କଞ୍ଚା ପନିର ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ପନିରକୁ ଟିକେ ସାଲୋ ଫ୍ରାଏ କିମ୍ବା ଡିପ୍ ଫ୍ରାଏ କରିକି ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଏମିତି ପନିରଟା ତରକାରୀରେ ଦେଲେ ଭଲ ଲାଗେ, କାହିଁକିନା ପନିରଟା ବହୁତ ସଫ୍ଟ ଥାଏ। ବାସ୍ କ୍ଷୀର ଆଉ ପନିର ଟିକେ ଆଉ ଥରେ ଭଲସେ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ, ତରକାରୀ ରେଡ଼ି। ମୁଁ ଉପରେ ବାସ୍ ଟିକେ କସ୍ତୁରୀ ମେଥି ପକେଇଲି, ଆଉ କିଛି ବି ଗରମ ମସଲା ମୁଁ ଆଡ଼୍ କରିନି, କେବଳ ମୁଁ ଗୁଜୁରାତିକୁ ଆଡ଼୍ କରିଥିଲି ଯେତେବେଳେ ମସଲା ଗ୍ରାଇଣ୍ଡ କଲି ସେତେବେଳେ ବାସ୍।
ତ ପୁପଲୁର ଖାଇବା ମୁଁ ରେଡ଼ି କରିନେଇଛି ଆଉ ପାଣି ତାର ଟିକେ ପନିର ନେଇକି ଯାଉଛି, ହଜବେଣ୍ଡକୁ ଦେବି, ଟେଷ୍ଟ କରିକି କହିବେ କେମିତି ହେଇଛି। ତ ଫାଷ୍ଟ ଟାଇମ୍ ଏଇଟା ବନେଇଛି, ମୁଁ ଜାଣିନି କେମିତି ହେଇଥିବ, ସେଥିପାଇଁ ମୁଁ ଆଣିକି ତାଙ୍କୁ ଦେଉଛି ଟେଷ୍ଟ କରିବା ପାଇଁ। କ'ଣ ରେ, ତୁ ତ ଖେଳଉଛୁ, ଏତେ ଚିଲଉଛୁ କ'ଣ ପାଇଁ? କିଏ ଖାଇବ? ଟେଷ୍ଟ ଟିକେ କରିକି ଖାଲି କୁହନ୍ତୁ।
Oh yes.
ହଁ।
तुम्हारी डिश लाया जाए। Yes sir.
ଖାଆନ୍ତୁ ଜଲ୍ଦି ଗଲା। କେମିତି ହେଇଛି? ଏତେ କ'ଣ ରିଆକ୍ସନ୍ ଦେବା ଦରକାର ନାହିଁ, ଖାଲି ଟେଷ୍ଟଟା କୁହନ୍ତୁ।
Smell is very good. Taste is also very good. And paneer is so soft. ମୋତେ ଲାଗୁଛି ଯେ ଭଲ ପନିର ଦେଇଛି ଆଉ ପନିରଟା ଭଲ ଅଛି।
ତରକାରୀଟା କେମିତି ହେଇଛି ଓଭରଅଲି ଖାଲି ଗୋଟେ?
ତରକାରୀ ବହୁତ ବଢ଼ିଆ ହେଇଛି।
ଗେଲୁ, ତୁ ଇଏ କ'ଣ କରୁଛୁ? ଆ ଭାତ ଖାଇବା। ତ ଭାତ ରେଡ଼ି ହେଇଗଲାଣି, ଖାଇଦେବା।
ପୁପଲୁକୁ ଖୁଆଇ ସାରିଲିଣି। ମୁଁ ଏବେ ଆମ ଖାଇବା ରେଡ଼ି କରିନେଇଛି। ଭାତ, କଖାରୁକୁ ଟିକେ ଭାଜିଲି, ପନିର ତରକାରୀ, ଡାଲମା ଆଉ ଏଠି ଦହି ବୁନ୍ଦି। ଦହି ବୁନ୍ଦିର ଆଉ ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଥିଲା ଆଜିର ଆମର ଲଞ୍ଚ।
ଏବେ ଟାଇମ୍ ହେଲାଣି 3:20। ମୋର ରୋଷେଇ ଘର ସବୁ କାମ ସରିଗଲା। ଆମର ଆକ୍ଚୁଆଲି ମାଉସୀ ନା 2-3 ଦିନ ହେଲାଣି ଆସୁନି, ତ ସେଥିପାଇଁ ମୋତେ ସବୁ ବାସନ ଫାସନ ଧୋଇବା ପାଇଁ ପଡ଼ୁଛି ଖାଇସାରିଲା ପରେ। ତ ସବୁ ବାସନ ମୁଁ ଏଠି ଧୋଇ ଦେଇଛି। ପୁପଲୁର ବୋଟଲରେ ବି ଗରମ ପାଣି ଦେଇଦେଇଛି, ତାର କ୍ଷୀର ବି ଫୁଟେଇକି ରଖିଦେଇଛି। ଘର ଫର ବି ଝାଡ଼ୁ କରିଦେଇ ସାରିଲିଣି। ସବୁ କାମ ମୋର ସରିଗଲାଣି। ଯାହା ହଉ ପୁପଲୁ ଶୋଇପଡ଼ିଛି, ମୁଁ ବି ଯାଉଛି ଟିକେ ଧୁଆ ଧୁଇ ହେଇକି ଶୋଇପଡ଼ିବି, ରେଷ୍ଟ ନେବି। ଶୋଇ ତ ପାରିବିନି, ମୋ କାମ ସରିଲା ବେଳକୁ ସେ ଉଠି ପଡ଼ିଥିବ। ମୁଁ ଆଜି ଗଛରେ ବି ସବୁ ପାଣି ଦେଇଦେଇଛି। ମୋର ଅଲମୋଷ୍ଟ 4ଟା ବେଳ କାମ ସବୁ ସରିଯାଇଛି, ଆଉ ଖାଲି ବାକି ରହିଲା ସେ ଉଠିଲେ କ୍ଷୀର ପିଇବ, ତାପରେ ତ ଯାହା ହେବ ଦେଖେଇବି ଆଉ। କିନ୍ତୁ ଆଉ ସବୁ କାମ ମୁଁ ସାରିଦେଇଛି। ତ ଚାଲନ୍ତୁ ମୁଁ ଯାଇ ଟିକେ ଧୁଆ ଧୁଇ ହେଇକି ଆସେ। ପୁରା ଝାଳରେ ମୋତେ ଆଉ ବି ଭଲ ଲାଗୁନି। କାମ ସାରିଦିଏ। ଆଉ ଖାଲି ରହିଲା ଗ୍ରସେରୀ ରଖିବା। ଗ୍ରସେରୀ ଆସିକି 2 ଦିନ ହେଲାଣି ଏମିତି ଏଇଠି ରହିଛି, ମୁଁ ତାକୁ ରଖି ବି ପାରୁନି।
ମାଉସୀ ଆସୁନି ତ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି, ଟାଇମ୍ ହେଉନି। ତ ଯାଉଛି, ଧୁଆ ଧୁଇ ହେଇକି ଆସିବି। ଡୁମ୍ପା ଚୁପା ଡୁମ୍ପା ଚୁପା ଡୁମ୍ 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 ଡୁମ୍। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହେଲେ ଆଉ ଥରେ। ହେଲେ ଆଉ ଥରେ, ଆଉ ଥରେ ଠିଆ ହୁଅ।
ଡିସୁମ୍। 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 ଡିସୁମ୍।